ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ବଢ଼ିଆ ଥିବ। ଖେଳ ବୁଲ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ, ପାଠପଢ଼ା ବି ମଧ୍ୟ ଆହୁରି ବଢ଼ିଆ ଚାଲିଥିବ, ଆଉ ବାପା ମାଆମାନଙ୍କର ମଧ୍ୟ କଥାବାର୍ତ୍ତା ତୁମେମାନେ ଶୁଣୁଥିବ। ପିଲାମାନେ, ମୋତେ ଆଜି କ'ଣ କରିବା ଏଇ ଭିଡ଼ିଓରେ କହିଲେ ଦେଖି। ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀର ହସଖୁସି ବହିର 14 ନମ୍ବର ପାଠ ଆଲୋଚନା କରିବା, ଯେଉଁଠିକି ପିଲାମାନେ ପାଠଟିର ନାଁ ହେଉଛି ମନ ବଦଳିଲା। ଏଇ ପାଠରେ ମନ ବଦଳିଲା ପାଠଟା ପଢ଼ିବା ପୁରାପୁରି ବୁଝିକିରି, ଆଉ କ'ଣ କରିବା ନା ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଦେବା। ଠିକ୍ ଅଛି ନା ପିଲାମାନେ? ତ କହିଲେ ଦେଖି, ମନ ବଦଳିବାର ଅର୍ଥ କ'ଣ? ମନ ବଦଳିବା ଅର୍ଥ ହେଉଛି ପିଲାମାନେ, ତମେ ଭାବିନିଅ ତମ ସାଙ୍ଗକୁ ଚକୋଲେଟ୍ ଦେବାକୁ ଚାହୁଁନଥିବ, କିନ୍ତୁ ସେ ଏମିତି ତମ ଟିକେ କଥା କହିବ ଆଉ ଏମିତି ପୋହଳ ପକାଇବ ତମ ଟିକେ ଯେ ତମ ମନ ବଦଳି ହେଇଯିବ। ବଦଳି ଯାଇକି ତମେ ତାକୁ ଚକୋଲେଟ୍ ଅଟୋମେଟିକାଲି ଆପେ ଆପେ ଖୁସିରେ ଖୁସିରେ ଦେଇଦେବ। ତ ଏଇଠି କ'ଣ ହେଲା? ମନ ବଦଳିଗଲା ନାହିଁ ପିଲାମାନେ? ତ ସେମିତି ଆଜି ଗୋଟିଏ ଗପ ପଢ଼ିବା, ଯେଉଁଠି କିପରି ପିଲାମାନେ ମନ ବଦଳି ଯାଇଛି ଆଉ କ'ଣ। ଚାଲ ପିଲାମାନେ, ଗପଟିର ଷ୍ଟୋରିରେ କ'ଣ ଅଛନ୍ତି? ଜଣେ ଶିକାରୀ ଅଛି, ଶିକାରୀ ଆଉ ଜଣେ ହାତୀ ଅଛି। ୟାକୁ ନେଇ ଗପଟି ପୁରାପୁରି ହେଇଛି। ଏଠି କ'ଣ ହେଇଛି ଚାଲ ଦେଖିନେବା। ତ ଦେଇଛି ପିଲାମାନେ କ'ଣ ନା, ଥରେ କହିଛି, ଦିନେ ଫଗୁଣ ମାସ ହେଇଛି, ଭାରି ଖରା ହେଉଛି। ଖରା ଦିନିଆ ଫଗୁଣ ମାସ ଖରା ହେଉଛି ପିଲାମାନେ। ଫଗୁଣ ମାସ ଜାଣିଛ ପିଲାମାନେ? ଫଗୁଣ ହେଉଛି ଗୋଟେ ମାସର ନାମ। ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା, ଦେହ ହାତ ଥର ଥର ହେଲା। ଏ କଇଠର ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। ପିଲାମାନେ, କ'ଣ ହେଇଛି ନା ଫଗୁଣ ମାସରେ ଖରା ନାହିଁ ପିଲାମାନେ? ଫଗୁଣ ମାସରେ ଖରାରେ ଜୋରରେ ପୁରା ଖରା ହେଉଛି ନା ନାହିଁ? ଦେଖ ପିଲାମାନେ, ଏଠି ଶିକାରୀଟି ଯାଉଛି ନା ନାହିଁ? ହଁ, ତ ଦିନେ କ'ଣ ହେଇଛି ନା ଫଗୁଣ ମାସର ଖରାରେ ବଣକୁ କ'ଣ ହେଇଛି ନା ଗୋଟେ ଶିକାରୀ ଗଲା ଶିକାର କରିବା ପାଇଁ। ହେଲେ ଶିକାର ଖୋଜି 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 ତାକୁ ଗୋଟେ ବି ମଧ୍ୟ ଶିକାର ମିଳିଲା ନାହିଁ ପିଲାମାନେ। ସେ ଶୋଷ ହେଇଗଲାଣି, ବୁଝୁଛି ନା ନାହିଁ? ତ ସେ ଶୋଷରେ ପୁରାପୁରି ଆଉଳୁ ବାଉଳୁ ହେଉଛି, ତାର ହାତ ଦେହ ହାତ ହେଲେ ମଧ୍ୟ ଥରି ଗଲାଣି। ଏତିକି ସମୟରେ ସେ ଯେତେବେଳେ ଗୋଟେ କଇଠ ଗଛ ପାଖରେ ପହଞ୍ଚିଛି, ପିଲାମାନେ ଦେଖ ସମସ୍ତେ, କଇଠ ଗଛରେ କଇଠ ଫଳିଛି ନା ନାହିଁ? କଳା କଳା ହେଇକି ଦେଖାଯାଉଛି ନା? ସେ କଇଠ ଗଛ ମୂଳେ ହିଁ କ'ଣ ହେଇଛି, ସିଏ ପଡ଼ିଗଲା। କିପରି ପିଲାମାନେ ପଡ଼ିଗଲା? କଚାଡ଼ି ହୋଇ ପଡ଼ିଗଲା। ତାର ଦେହ ହାତ କ'ଣ ହେଉଥିଲା ମଧ୍ୟ ଥର ଥର ହେଉଥିଲା ନାହିଁ? ତାକୁ କ'ଣ ହେଉଥିଲା? ଶୋଷ ହେଉଥିଲା, ବୁଝି ନା? ସବୁ ହେତୁରକୁତ ପିଲାମାନେ, ବୁଝିହେଲା ନା ନାହିଁ? ଚାଲ ଆଗକୁ ଯିବା। ଦେଖିଲ ନା ପିଲାମାନେ, ସେଇ କଇଠ ଗଛ ମୂଳେ ପଡ଼ିଗଲା। ପଡ଼ିଗଲା ପରେ ଶିକାରୀଟିକୁ ଗୋଟେ ହାତୀ କ'ଣ ହେଉଥିଲା ପିଲାମାନେ, ବାଟ ଦେଇ ଯାଉଥିଲା। ହାତୀ ମନରେ ତାକୁ ଦେଖିକି ଦୟା ଆସିଛି ଯେ ଦେଖିଲା ଶିକାରୀଟି ଗୋଟେ ବହୁତ ହି ଶୋଷରେ ସିଏ ପଡ଼ିଯାଇଛି, ମୁଣ୍ଡ ବୁଲେଇ ହେଇଯାଇଛି ତାର। ସେ ହାତୀଟି ଆୟା ବାଟରେ ଦେଖୁଛ ନା ପିଲାମାନେ, କି ଗୋଟେ ଜୀବଟାର କେତେ ମହାନ ହୃଦୟ ଅଛି। ସେ ଗୋଟେ ଏବେ ଶିକାରୀକି କ'ଣ କରୁଛି ପିଲାମାନେ ନା ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ଆସିଲା, ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ପିଲାମାନେ, ସେ ଯାଇଥିଲା କେଉଁଥିପାଇଁ କିଏ କହିବ? କେଉଁଥିପାଇଁ ଯାଇଥିଲା? ଶିକାର ପାଇଁ। କେଉଁଠିକି ଯାଇଥିଲା ପିଲାମାନେ ନା ଜଙ୍ଗଲକୁ ଯାଇଥିଲା ଶିକାର କରିବା ପାଇଁ, ଜଙ୍ଗଲକୁ। ଏବେ ମୋତେ କହିଲ, ସେ ଜଙ୍ଗଲରେ କ'ଣ ଶିକାର କରିପାରିଥିଲା କି ନା? ସେଇ କ'ଣ ହେଇଥିଲା, ତାକୁ କ'ଣ ଲାଗୁଥିଲା ନା ତାକୁ ଶୋଷ ଲାଗୁଥିଲା। ଶୋଷ ଲାଗିବା ଯୋଗୁଁ କ'ଣ ହେଇଥିଲା, ତାର ଦେହ ହାତ ସବୁ ଥରିଲା। ତାପରେ କ'ଣ ହେଇଥିଲା ପିଲାମାନେ ନା ଥରିବା ଯୋଗୁଁ ସେଇ କ'ଣ ହେଇଛି, ଗୋଟେ କଇଠ ଗଛ ମୂଳେ, ସେ କେଉଁ ଗଛ ମୂଳେ ପଡ଼ିଯାଇଥିଲା, ଚେତା ହରାଇ ଦେଇଥିଲା ନା କଇଠ ଗଛ ମୂଳେ। ହେଲେ ବାଟରେ କିଏ ଯାଉଥିଲା ପିଲାମାନେ? ହାତୀ ଯାଉଥିଲା। ହାତୀର ମନରେ କ'ଣ ହେଇଛି ନା ଦୟା ଆସିଛି, ଯାହାଫଳରେ ହାତୀ କ'ଣ କଲା ପିଲାମାନେ, କିଛି ପାଣି ତା ଶୁଣ୍ଢରେ ଆଣି ତାପରେ ଛିଞ୍ଚାଡ଼ିଲା। ଯେତେବେଳେ ସେଇ ଶିକାରୀର ଚେତା ଫେରିଗଲା, ଚେତା ଫେରିଲେ ସାମ୍ନାରେ କିଏ ଅଛି ପିଲାମାନେ? ହାତୀ ଥିଲା। ହାତୀକୁ ଦେଖି ସିଏ କ'ଣ ଫୋପାଡ଼ି ଦେଇଛି? ତାର ଶର ଫୋପାଡ଼ି ଦେଲା। ପିଲାମାନେ ଦେଖିଲେ ନାହିଁ, ତାର ମନ ବଦଳିଗଲା ନା ନାହିଁ ପିଲାମାନେ? ମନ ବଦଳି ଯାଇ ସେ ଶର ଫୋପାଡ଼ି ଦେଲା। ଆଉ ତା ସହିତ ମଧ୍ୟ କହିଛି, ଦେଖୁଛ ନା କେମିତି ଫଟୋରେ ସାଙ୍ଗ ହେଇଯାଇଛି, ସାଙ୍ଗ ହେଇଯାଇଛି ଦୁଇ ଜଣ ଦେଖାଗଲା ନାହିଁ ପିଲାମାନେ?
ତ ଏଇ ପାଠରୁ ଆମେ କ'ଣ ଶିଖିଲେ ପିଲାମାନେ? ଯେ କୌଣସି ଜୀବକୁ ମଧ୍ୟ ହତ୍ୟା କରିବା ନାହିଁ, କାହିଁକିନା ସେମାନେ ଆମକୁ କୌଣସି ନା କୌଣସି ଅସମୟରେ ସାହାଯ୍ୟ କରିବେ। ଆଉ ହାତୀ ଗୋଟେ ମହାନ କାର୍ଯ୍ୟ ଏଠାରେ କରିଛି, ଆଉ ହାତୀର ମଧ୍ୟ ବହୁତ ବଡ଼ ହୃଦୟ ରହିଛି ପିଲାମାନେ, ନାଇଁ? ଆଗକୁ ଯିବା। କହିଲେ ଦେଖି, ଏଇ ଅଭ୍ୟାସ କାର୍ଯ୍ୟ ଏବେ କରି ନେବା। ଦେଖ ପିଲାମାନେ, କ'ଣ କୁହାହେଇଛି ଅଭ୍ୟାସ କାର୍ଯ୍ୟରେ ଦିଆହେଇଛି ତୁମମାନଙ୍କୁ। 1 ନମ୍ବର କହିଛି, କରେ ଶିକାରୀର ଦେହ ହାତ କ'ଣ ହେଲା? ପିଲାମାନେ, ମୁଁ ପଚାରିଲି କହୁଥିଲି ନା ନାହିଁ? ପଚାରିଥିଲି ନାହିଁ? ଥରିବାକୁ ଲାଗିଲା। ଲେଖିବା ପିଲାମାନେ, କ'ଣ? ଥରିବାକୁ ଲାଗିଲା ବା ଥରିଲା, ବୁଝି? ସିମ୍ପଲି ଲେଖିଦିଅ ପିଲାମାନେ, କ'ଣ? ଥରିଲା, ଥରିଲା ହେଲା। ନେକ୍ସଟ ପିଲା, ସେ କେଉଁ ଗଛ ମୂଳେ ପଡ଼ିଗଲା? କେଉଁ ଗଛ ମୂଳେ ପିଲାମାନେ? କଇଠ, କଇଠ ଗଛ ମୂଳେ। ସମସ୍ତେ ବଢ଼ିଆ ପିଲାମାନେ। ଗ ନମ୍ବର, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ପିଲାମାନେ, କିଏ କହିବ? ଭାବିଲେ ଦେଖି, କାହିଁକି ନା ହାତୀର ସାହାଯ୍ୟ ଦେଖିକି ବା ହାତୀର ଯେଉଁ ଦୟା, କ'ଣ ହାତୀର ଯେଉଁ ଦୟା ଦେଖିକି ହାତୀ ତାର ଚେତା ଫେରାଇଥିବାରୁ, ଚେତା ଫେରାଇ ଥିବାରୁ ହେଲା ପିଲାମାନେ। ଚେତା ଫେରାଇଥିବାରୁ କୁହ ବା ଦୟା କୁହ, ଯାହା ବି କହୁଛ କୁହ, ସଠିକ୍ ଆନ୍ସର୍। 2 ନମ୍ବର ପ୍ରଶ୍ନ ଯିବା ପିଲାମାନେ, ଯେଉଁଠି କହିଛି ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦ ଅଛି, ଗାର ଟାଣିଦିଅ। ଯେଉଁଠି ଥ ଥ ଥିବ ପିଲାମାନେ, ସେଠି ଥକୁ ଥ ଟାଣିଅ। ସେମିତି ଯେଉଁଠି ସ ଥିବ, ସକୁ ଟାଣିଅ। ଯେଉଁଠି ଦେଖୁଛ ନା ଏ ଚକ୍ରି ଭିତରେ ଥ ଅଛି, ତ ଦେଖିବ ଏ ଭିତରେ ଥ ଅଛି କି ବୋଲେ ତାକୁ ଗାର ଟାଣିଅ। ହେଲା, ଦେଖ ସମସ୍ତେ ଗାର ଟାଣିଆ। ଏଠି ଥ ଅଛି ନା ନାହିଁ? ହଁ, ଏଇଠି ଗାର ଟାଣ। ଏଇଠି ଅଛି କି ନାହିଁ? ଏଇଟା ରଥ ଅସର ପରେ ଅଛି କି ନା? ଥଳିରେ ଅଛି ନା? ଥାଳିରେ ହଁ ଅଛି। ଏତିକି। ସ ଦେଖ ପିଲାମାନେ, କେଉଁ ସ ନା ତାଲବ୍ୟ ସ। ଦେଖ କେଉଁଠି ଅଛି? ସରରେ ଅଛି ନା ନାହିଁ? ଶୁଆରେ ଅଛି କି? ହଁ, ଶୁଆରେ ଅଛି। ତାପରେ ପିଲାମାନେ ଦେଖିଲ କେଉଁଠି ଅଛି ଆଉ? ଶଗଡ଼ରେ ଅଛି କି? ହଁ। ଶାଗୁଣା ଋଷିରେ ନାହିଁ, ପଣସରେ ନାହିଁ, ଏତିକିରେ ଅଛି କେବଳ। ହେଲା, ନେକ୍ସଟ ଯିବା ପିଲାମାନେ କେଉଁଠିକି ନା ଫଳ। ଦେଖ, ଫ କେଉଁଠି କେଉଁଠି ଅଛି? ଫ ଆମର ରହିଛି ଦେଖ, କାର ଅଛି କି କ'ଣ? କାର ଫ ଅଛି କି ନା? ହାତୁଡ଼ିରେ ଅଛି କି? ଫୁଲ କୁଣ୍ଡରେ ଅଛି ନା ଫ? ଫାଟକରେ ଅଛି ନା? ଫରୁଆରେ ଅଛି, ନଡ଼ିଆରେ ନାହିଁ। ତ ଏତିକି ହିଁ ଗାର ଟାଣିଦେଲା। ତାପରେ ପିଲାମାନେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଆସ ସଜାଡ଼ି କରି କହିବା, ସଜାଡ଼ି କହିବା। ଥଇକ, ଥଇକ, ଥଇକକୁ ପିଲାମାନେ ସଜାଡ଼ି ଦେଲେ କ'ଣ ହେବ? କ ଇ ଥ, କ ଇ ଥ ପିଲାମାନେ ହେଲା। ଲଫ ସ ଦେଇଛି ପିଲାମାନେ, କ'ଣ ହେବ? ସ ଫଲ ବା ଫ ସ ଲ, କ'ଣ ହେବ? ଫସଲ। ଫସଲ ପିଲାମାନେ କ'ଣ ଯେ ଚାଷ ଜମିରେ ଆମେ ଯାହା ଲଗେଇଥାଉ ଗଛମାନେ। ନେକ୍ସଟ ପିଲାମାନେ ଫଳ, ଏଇଟା କ'ଣ ହେବ? ଫଳ। ଫଳ ଖାଇଛ ନା ନାହିଁ ପିଲାମାନେ? କି କି ଫଳ? ପଣସ, ଆମ୍ବ, ଜାମୁ ଏସବୁ ଖାଇଛ ନା? ଏଇଟା ରସ ଅଛି ପିଲାମାନେ, ଆକୁ ମଧ୍ୟ ଆମେ କ'ଣ କହିପାରିବା? ରସ କହିପାରିବା। ଏ ରସ ତ ହେବନି କେବେ ହେଲେ, ସର ଆମେ କହିବା। ସର ବେଲେ ପିଲାମାନେ ଯେଉଁଥିରେ କି ଯୁଦ୍ଧ ସମୟରେ ଆମେ ଟାଣିଥାଉ ବା ନିକ୍ଷେପ କରିବା, ଗୋଟିଏ ବାଡ଼ିକୁ ନିକ୍ଷେପ କରିଥିବା ବାଡ଼ିକୁ ସର କହନ୍ତି। ଥର ଅଛି ପିଲାମାନେ, କ'ଣ ହେବ? ରଥ, ର ଥ। ଲିଥା ଅଛି ପିଲାମାନେ, କ'ଣ ହେବ? ଥାଳି। କ'ଣ ହେବ? ଥାଳି। ଓକେ ପିଲାମାନେ, 3 ନମ୍ବର ବି ସରିଗଲା। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କହିଛି ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ପିଲାମାନେ, ବଣ ନଥିଲେ ଆମେ ଘର କରିପାରିନଥାନ୍ତେ, ପ୍ରଥମ କଥା ନାହିଁ। ତାପରେ ପିଲାମାନେ ଆଉ କ'ଣ କରିପାରିନଥାନ୍ତେ ବଣ ନଥିଲେ? ବଣ ନଥିଲେ ଆମ୍ଭେମାନେ କୌଣସି ପନିପରିବା ବି ମଧ୍ୟ ପାଇପାରିନଥାନ୍ତେ, ଫଳ ଖାଇପାରିନଥାନ୍ତେ, କାଠ ପିଲାମାନେ ପାଇପାରିନଥାନ୍ତେ, କାଠ ବା ଜାଳେଣୀ, ବୁଝୁଛି ନା ପିଲାମାନେ? କାଠ ବା ଜାଳେଣୀ ମଧ୍ୟ ଆମେ ପାଇପାରିନଥାନ୍ତେ ଯଦି କ'ଣ ନଥାନ୍ତା ଆମର ଜଙ୍ଗଲ ନଥାନ୍ତା। ଆଉ କ'ଣ ପିଲାମାନେ ପାଇପାରିନଥାନ୍ତେ ଆମ୍ଭେମାନେ? ଆହୁରି ମଧ୍ୟ ରହିଛି ପିଲାମାନେ, ଯେମିତିକି ପତ୍ର ବା ଆମ ପିଲାମାନେ ଅମ୍ଳଜାନ, ଯେଉଁଠିକି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛୁ, ସେ ଅମ୍ଳଜାନ ବି ମଧ୍ୟ ଆମେ ପାଇପାରି ନଥାନ୍ତେ ଯଦି ଫଳ ନଥାନ୍ତା ଆମର, ଏ ସରି ଫଳ କହୁଛି, ଗଛ ଯଦି ନଥାନ୍ତା ଆମର, ଅମ୍ଳଜାନ ହେଲେ ପାଇପାରିବେ ପାଇନଥାନ୍ତେ। ଅମ୍ଳଜାନ ଜାଣ। ପିଲାମାନେ, ମୁଁ ଯାହା ଲେଖୁଛି ତୁମେମାନେ ସମସ୍ତେ ଖାତାରେ ନୋଟ୍ କରିଦେଉଥାଅ, ପ୍ରଶ୍ନ ଉତ୍ତର ସାଙ୍ଗେ ସାଙ୍ଗେ ନୋଟ୍ କରି ଦେଉଥାଅ। ଆଗକୁ ଯିବା। ଆଗକୁ କ'ଣ କୁହାହେଇଛି? ଆଉ ଜଙ୍ଗଲ ନଥିଲେ ଆଉ କ'ଣ ରହିଥାନ୍ତା ଅସୁବିଧା? ତୁମେ ଏବେ କେତେଟା ମନରୁ ଭାବିକି କହିଲ ଦେଖି। ହେଲା, ଟେବୁଲ, ଚେୟାର, ଖଟ, ବେଞ୍ଚ ସବୁ ବନେଇ ପାରିନଥାନ୍ତେ। ଅନେକ ଜିନିଷ ଅଛି ପିଲାମାନେ, ଆମେ ଲେଖିଲେ ସରିବନି। ସେଥିପାଇଁ ଚାଲ ଖ ନମ୍ବରକୁ ଯିବା। ତୁମେ କ'ଣ କହିଛି ନା, ତୁମେ ଘର ପାଖରେ କି କି ଫୁଲ ଓ ଫଳ ଗଛ ଅଛି? ତୁମ ଘର ପାଖରେ କି କି ଫୁଲ ଫଳ ଗଛ ଅଛି? ଦେଖ ପିଲାମାନେ, ଆମ ବାରିଗାନି କ'ଣ ରହିଛି? ଆମ ବାରିଗାନି ରହିଛି ଟଗର ଗଛ, ଟଗର। ତାପରେ ପିଲାମାନେ ଅଛି କୋଳି ଗଛ, ଜାଣିଛ ନା? କି କୋଳି ଜାଣିଛ ନା? ବରକୋଳି ଗଛ ଅଛି। ହେଲା, ବରକୋଳି ଗଛ ଅଛି ଆମର ବାରିଗାନି, ବରକୋଳି। ତାପରେ ପିଲାମାନେ ବରକୋଳି ହେଲା, ଆଉ କ'ଣ ଜାଣିଛ? ଆଉ ରହିଛି ଜାମ ଗଛ ରହିଛି ଆମର, ଜାମ, ଜାମୁ ବୋଲି ଆମେ ତାକୁ କହୁଛୁ। ହେଲା, ଜାମୁ ବା ଜାମ। ଆଉ କ'ଣ ରହିଛି ପିଲାମାନେ? ଏତିକି ରହିଲା ପରେ ଅଁଳା ଗଛ ବି ଆମ ବାରିକାନି ଲଗା ହେଇଛି, ଅଁଳା। ଅଁଳା କହେ, ସାର୍ ଆପଣଙ୍କର ବାରି କେତେ ବଡ଼ ହେଇନଥିବ? ହଁ ପିଲାମାନେ, ଆମ ବାରିଟା ସତରେ ବଡ଼ ଆଗା, ସେଥିପାଇଁ ଏସବୁ ଗଛ ଯାକ ରହିଛି। ହେଲା ନା? ତାପରେ ଯିବା ଆଗକୁ। କ'ଣ କୁହାହେଇଛି? ଏଇଟା ସରିଲା ଖ ନମ୍ବର। ତାପରେ ଦିଆହେଇଛି 5 ନମ୍ବରକୁ ଯିବା ପିଲାମାନେ। ଦେଇଛି କ'ଣ? ଖାଲି ଘରେ ସଂଖ୍ୟା ଲେଖିବା। ଖାଲି ଘରେ କ'ଣ କରିବା? ସଂଖ୍ୟା ଲେଖିବା। ସମସ୍ତେ ଦେଖ, ଦେଇଛି ଏଇଠି ଫାଷ୍ଟ ନା, ଏଇଠି ଦେଖ, ଦେଖ କ'ଣ କୁହାହେଇଛି ନା ପିଲାମାନେ, ଏଇଠି 7ଟି ଅଛି, 7ଟି ଫଳ ଅଛି ପିଲାମାନେ। ଏଇଠି ଦେଖାହେଉଛି, ଏଇଠି ଲକ୍ଷ୍ୟ ରଖ, ଏଇଠି ଗୋଟେ ଚିହ୍ନ ଅଛି, ଦେଖାହେଉଛି ନା ନାହିଁ? ଏ ଚିହ୍ନଟା ଏକକୁ ଛାଡ଼ିକିରି ଏ ଚିହ୍ନଟାକୁ ପିଲାମାନେ କୁହାହେଉଛି ଫେଡ଼ାଣ। କ'ଣ କୁହାଯାଉଛି? ଫେଡ଼ାଣ। ଅର୍ଥାତ୍ 7ରୁ ଫେଡ଼ିବା କେତେ? 1। 7ରୁ 1 ଗଲେ କେତେ ରହିବ? ଆଉ କେତେ ରହିବ ନା 6। କେତେ ରହିବ? 6। ତ 6ଟି କମଳା ଏମିତି ଲେଖିବା ନା ନାହିଁ? ସେପରି କହିଲ, ଏଠି 5ଟି ଅଛି ନା ନାହିଁ? 5ଟିରୁ ଗୋଟାକ ଗଲା ହାରି। ତ ଏଠି ଦେଖୁନ କେମିତି ସାର୍ ଆପଣ ଜାଣୁଛନ୍ତି ନା ପିଲାମାନେ, ମୁଁ କେମିତି ଜାଣୁଛି ନା, ଏଠାରେ ଦେଖାହେଉଛି ଫେଡ଼ାଣ ଚିହ୍ନ ରହିଛି। ଫେଡ଼ାଣ ଚିହ୍ନ ଯୋଗୁଁ ହେଲା 5ଟିରୁ 1ଟି ଗଲା ହାରି, ଆଉ ରହିବ 4ଟି। କେତେଟା? 4ଟି। 5ଟା ଥିଲା ନା ନାହିଁ? 5ଟାରୁ ଗୋଟେ ଗଲା ହାରି, ଗୋଟେ ଗଲା ହାରି, ଆଉ କେତେଟା ରହିଲା? 4ଟା ନା? ଓକେ, ଆଗକୁ ଯିବା ପିଲାମାନେ। କହିଲେ ଦେଖି, 3ଟି କେତୋଟି ଥିଲା? 3ଟି କଲମ। କେତେଟା? 3ଟି। ତିନିଟି, ଏତିକି ନା ତିନିଟା ନା? ସମସ୍ତେ କହିଲ ହଁ। କେତୋଟି ଯିବ? 1ଟି ଗଲା ହାରି ନା ନାହିଁ? ଦିଆହେଇଛି ଦେଖ, କେତେ ଦିଆହେଇଛି? 1ଟି ଗଲା ହାରି। ତାହେଲେ କେତେ? 2ଟି। ତ ଲେଖ 2। କେତେ? 2। ହେଲା, 5 କୋଉଠି ଯିବା ଏବେ? ଖ ନମ୍ବର ଯିବା ପିଲାମାନେ। ଛବି କରି କହିବା, ଛବି କରିବ ଆଉ କହିବ ମଧ୍ୟ। ଏବେ ସେ ଲେଖୁଥିଲେ, ଏବେ ଆମେ ଏବେ କ'ଣ କରିବା? ଛବି କରିବା ଯେତୁରା ଅଛି। ଦେଖ ପିଲାମାନେ, ଏବେ କ'ଣ ଅଛି ଏଇଠି? ପେନସିଲ୍ କେତେ ଅଛି? 8ଟି ନା ନାହିଁ? କେମିତି ଜାଣିଲେ ସାର୍ ଆପଣ? ଲେଖା ହେଇଛି ଦେଖୁନ ପିଲାମାନେ, ଏଇଠି 8ଟି ହେଲି ଗଣନା ନହେଲେ ତ 1, 2, 3, 4, 5, 6, 7, 8 ହେଲା। 8ଟା ନେଇ ଏଟା ହେଉଛି 8ଟା, ଇଏ 5ଟା, ଇଏ 5ଟା, ଇଏ 3ଟା, 8ଟା। 8ଟାରୁ 2ଟା ମୁଁ ଫେଡ଼ିଦେଲି। କେତେଟା ଫେଡ଼ିଦେଲି? 2ଟା। ଆଉ କେତେ ରହିବ? 6ଟା ନାଇଁ ପିଲାମାନେ? ତ ଏଠି ଲେଖିବା 6 ଲେଖିବା ନାହିଁ, ଭୁଲ ସିଧା। କ'ଣ କରିବା ନା ଏଠି 6ଟା ପେନସିଲ୍ ତୁମେମାନେ ବନେଇବ। କିପରି ବନେଇବ? ମୋତେ ପିଲାମାନେ ଆଉ ଆଉନି, ଏମିତି ମୁଁ ବନେଇଦେଇ 1, 2, 3, 4, 5, ଆଉ ଗୋଟେ ଦେଇ 6 ହେଇଗଲା। 6ଟି ପେନସିଲ୍ ତୁମେମାନେ ନିଜ ନିଜ ଖାତାରେ ବନେଇବ, ଆଗରୁ ମୁଁ କହିଦେଲି। ହେଲା, ଚାଲ ଆଗକୁ ଯିବା। ଖ ନମ୍ବର ସରିଲା। ତାପରେ ଦିଆହେଇଛି କେଉଁ ନମ୍ବର? ପେଜ୍ ନମ୍ବର 100 ବାହାର କର। 6 ନମ୍ବର ଦିଆହେଇଛି। 6 ନମ୍ବରରେ କ'ଣ କହିଛି? 9 ଜଣ ଅଛି ରୁ ଗୋଟେ ଜଣ ଗଲା। ପିଲାମାନେ ଦେଖ ପିଲାମାନେ, କେମିତି ଲେଖିବ ନା ଏଇଠି ଯେତିକି ଯେଉଁ ନଥାଉଛି କି କହିଛି କେମିତି ଲେଖିବା ପିଲାମାନେ ନା ଯେତିକି ଥିବ। ଏବେ ମନେ ଲେଖ 2 ଜଣ ଅଛନ୍ତି ନା ନାହିଁ? 2 ଜଣ ଏଠି କେତେ ଜଣ ଅଛନ୍ତି ଦେଖୁନ, ଏପଟ ସାଇଡ଼୍ ଟିକେ ନିରୀକ୍ଷେଇକି ଦେଖ, ସମସ୍ତେ ଦେଖାଯିବ। ଏଇଠି ଅଛି ପିଲାମାନେ 2 ଜଣ ନା ନାହିଁ? 2 ଜଣରୁ ଜଣେ ଗଲା ହାରି, ଆଉ କେତେ ରହିବ? ଆଉ ଜଣେ ରହିବ ନା ନାହିଁ?
ତ ଏଇଠି ଲେଖା ହେଇଛି ସେମିତି। ସେମିତି ଭାବ 9 ଜଣ ଥିବ, ସେ ଭିତରେ ଜଣେ ଗଲା ହାରି, ଆଉ କେତେ ଜଣ? 8 ଜଣ। ସେହିପରି 8ରୁ ଜଣେ ଗଲା, 7 ଜଣ ରହିଲେ। ଏହିପରି ସମସ୍ତେ ଲେଖିବା। ଚାଲ ପିଲାମାନେ ଦେଖିନେବା। ଦେଖ, 9ରୁ ଏମିତି ଲେଖିବ ସମସ୍ତେ, ଖାତାରେ ନିଜେ ନିଜେ ଲେଖିବ। ଏବେ 9 କରିଦେଇଛନ୍ତି, 8 କରିଦେଇଛନ୍ତି, 7 କରିବା। 7ରୁ ଗୋଟେ ଗଲା ହାରି ନା ନାହିଁ? ଆଉ କେତେ ରହିଲା? 6। 6 ହେଲେ ପିଲାମାନେ ଲେଖିଦେବ 6 ବୋଲି। ସେମିତି ପିଲାମାନେ 6ରୁ ଗୋଟେ ଗଲା ହାରି, ଆଉ କେତେ ରହିବ? 5। ସେପରି 5ରୁ ଆଉ ଗୋଟେ ଗଲା ହାରି, ଆଉ ରହିବ କେତେ? 4। ସେପରି 4 ଅଛି, ଗୋଟେ ଗଲା ହାରି, ଆଉ ରହିବ କେତେ? 3। 3ରୁ ଗୋଟେ ଗଲା ରହିବ 2। ହେଲା ପିଲାମାନେ, ଏଥିରେ କିଛି ଅସୁବିଧା ରହୁଛି କି? ସେହିପରି ପିଲାମାନେ 1 ରହିବ ଏଇଠି, ତାପରେ ଏଇଟା 0 ହେଲା। ଜଣେ ଥିଲା, ଗୋଟେ ଥିଲା, ଗୋଟେ ନେତା, ଗୋଟେ ଥିଲା, ଗୋଟେ ଗଲା ହାରି, ଆଉ କେତେ ରହିଲା? କିଛି ଅଛି କି ଆଉ? ଖାଲି ମୁଠା ଅଛି, ଅର୍ଥାତ 0 ଅଛି। ନେକ୍ସଟ ଯିବା ପିଲାମାନେ କେତେ ନମ୍ବର ପ୍ରଶ୍ନକୁ? 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ କୁହାହେଇଛି? 7 ନମ୍ବର ପ୍ରଶ୍ନ କହୁଛି, ତୁମେମାନେ କ'ଣ କରିବ ନା ଏଇ ଯେଉଁ ସ, ତାପରେ ସ, ଏହିପରି ସମସ୍ତେ କରିନେବ। ବୁଝି ହେଉଛି କିପରି କରିବ? ପୁରାପୁରି ଫିଲ୍ଅପ୍ କରିବ। ସେମିତି ଥ କରିବ ପିଲାମାନେ, ଫ ବି କରିବ, ହେଲା? ତୁମେ ନିଜେ କରିବ, ଏଥିରେ କିଛି କଷ୍ଟ ନାହିଁ। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ କହୁଛି ପିଲାମାନେ, କ ଯଦି ଗୋଟିଏ ହାତୀ ଛୁଆ ତୁମ ଘରକୁ ଆସେ, ହେଲା, ଯଦି ଗୋଟେ ହାତୀ ଛୁଆ ତୁମେ ଘରକୁ ଆସେ ତାହେଲେ ତୁମେ କ'ଣ କରିବ? ପିଲାମାନେ, ହାତୀ ଛୁଆ ଘରକୁ ଗଲେ ତୁମେ ତାକୁ ବାଡ଼େଇବ ନା ତାକୁ ପୋଷିବ ନା ତା ସହିତ ଖେଳିବ? କହିଲ ଦେଖି, କିଏ କ'ଣ କରିବ ମୋତେ କହିବ। ହ୍ୱାଟ୍ସଆପ୍ରେ ନମ୍ବର ଦେଇଦେବି, ତୁମେମାନେ ମୋତେ କହିବ ହ୍ୱାଟ୍ସଆପ୍ରେ। ଦେଖ, ଏଥିରେ ତ କମେଣ୍ଟ ସୁବିଧା ନାହିଁ, ବୁଝିଲ ନାହିଁ? ସେଥିପାଇଁ ଦେଖ, ଯେତେବେଳେ କ'ଣ ହେଉଛି, ହାତୀଟି ଆସିଲା ପିଲାମାନେ, ହାତୀ ଛୁଆଟା ଆମେ ତାକୁ ପୋଷିବା। ପୋଷିଲେ ସେ ସାନରୁ ବଡ଼ କଲେ, ପିଲାମାନେ ଶୁଣିଛ ଗୋଟେ ଢେଗ, ହାତୀ ବଞ୍ଚିଲେ ପଇସା, ମଲେ ବି ପଇସା। ତ ତୁମେ ଯଦି ତାକୁ ବଞ୍ଚେଇଛ ତାହେଲେ ତୁମର କିଛି ନା କିଛି ଉପକାର ହେବ। ସେଥିପାଇଁ ପିଲାମାନେ ତୁମେ ଏନେ କ'ଣ କରିବ ନା ହାତୀ ଛୁଆଟା ହେଲେ ତାକୁ ପୋଷିବ, ଗେଲ କରି ନହେଲେ ନେଇକିରି ପୁଣି ଥରେ ରଖିବ। ରଖିକି କିଛି ଦିନ ଗଲା ପରେ ଜଙ୍ଗଲରେ ନେଇକି, ଯେଉଁ ଆମ ଚିଡ଼ିଆଖାନା ରହିଛି, ଆମ ଚିଡ଼ିଆଖାନା କେଉଁଠି ଅଛି କାହିଁକି କହିଲ? ପାଖରେ ଓଡ଼ିଶାରେ କେଉଁଠି ଅଛି କହିଲ ନା ଭୁବନେଶ୍ୱରରେ ଚିଡ଼ିଆଖାନା ରହିଛି, ହେଲା। ସେଠି ହାତୀ, ବାଘ, ବାଘ ତ ରଖା ହେଇନି ପିଲାମାନେ। ହଁ, ବାଘ ହେଲେ ଅଛି ପୁଣି, ହେଲା, ମୁଁ ଦେଖିନି କାହିଁ କହୁଛନ୍ତି। ତାପରେ କୁମ୍ଭୀର, ଏସବୁ ପିଲାମାନେ ପକ୍ଷୀ ବିଭିନ୍ନ ପ୍ରକାର ରହିଛନ୍ତି। ସେଠି ଗଲେ କେତେବେଳେ ବୁଲିବାକୁ ଦେଖିବ, ହେଲା। ନେକ୍ସଟ ପିଲାମାନେ ଖ କହିଛି, ଖଡ଼ିକାରେ ଧନୁଶର ତିଆରି କରି ଆଣି ଦେଖାଅ। ପିଲାମାନେ କେମିତି ହେତୁ ହେଉଛି ନା ନାହିଁ? ପିଲାଦିନେ ଆମେ ହେଲେ ପିଲାମାନେ ଏମିତି ବନଉଥିଲୁ। ଗୋଟେ ଖଡ଼ିକା ଥିବ, ଖଡ଼ିକା ପିଲାମାନେ ଜାଣିଛ ନା ରେ? ଖଡ଼ିକା ଦେଖିଛ ନା? ଏ ଯେଉଁ ମା' ମାନେ ବା ବାବା ମାନେ, ନହେଲେ ତୁମେ ଦେଖିଥିବ ଅଗଣା ବାରିକାନି କିଛି ଯେଉଁ ପୁଆ ନାହିଁ, ବଙ୍ଗା ବଙ୍ଗା ଅଛି, ସେ ବଙ୍ଗାରୁ ସବୁ କାଢ଼େଇକିରି ଘର ଝାଣ୍ଟା ହେଉଥିବ, ତାକୁ ଅଗଣା ଝାଣ୍ଟା ହେଉଥିବ, ନହେଲେ ତ ଦାଣ୍ଡ ଝାଣ୍ଟା ହେଉଥିବ। ସେ ଭିତରୁ ଗୋଟିଏ କାଢ଼ିବ, କାଢ଼ିକି କ'ଣ କରିବ, ଏମିତି ବଙ୍କେଇକିରି ତାକୁ ଏମିତି ବଙ୍କେଇକିରି ଏଠି ଦୁଇଟା ସୂତା ବାନ୍ଧିଦେବ, ହେଲା। ଦେଖ, ଏମିତି ବଙ୍କେଇବ, ଦେଖ ମୁଁ ଏଠି କରିଛି, ଏମିତି ବଙ୍କେଇବ, ଏଠି ସୂତା ବାନ୍ଧିଦେବ। ବାନ୍ଧିଦେଲେ କ'ଣ ହେଇଯିବ? ସର ହେଇଯିବ ତୁମର, ହେଲା। ଏଇଟା ତୁମର ଖଡ଼ିକା ବାଡ଼ିଟା, ଏଇଟା ଟିକେ ମୋଟା କରିଦେଉଛି ମୁଁ, ହେଲା। ଖଡ଼ିକା ବାଡ଼ି ଟିକେ ମୁଁ ମୋଟା କରିଦେଉଛି, ଦେଖ, ହେଲା, ବୁଝିଲା? ଏଇଟା ତୁମର ସୂତାଟା କଲା ପରେ ପିଲାମାନେ ଏମିତି ବନେଇକି ଆଣିଥିବ ସମସ୍ତେ, ମୋତେ ଦେଖେଇବ, ହେଲା। ଠିକ୍ ଅଛି। ତ ପିଲାମାନେ ତୁମର ଏଠି ସମ୍ପୂର୍ଣ୍ଣ ରୂପେ ପାଠଟି ସରିଯାଇଛି ଅଭ୍ୟାସ କାର୍ଯ୍ୟ ସହିତ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ପିଲାମାନେ, ଯାହାଫଳରେ ମୋତେ ଟିକେ ଖୁସି ମିଳିବ। ଓକେ, ତ ରହୁଛି, ବାଏ ବାଏ ପିଲାମାନେ। ଆଉ ବାପା ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ପିଲାମାନଙ୍କୁ ଏଇ ପ୍ରଶ୍ନ ଉତ୍ତର କରିବାରେ ଟିକେ ସାହାଯ୍ୟ କରିଥାନ୍ତୁ। Thank you ପିଲାମାନେ, ଭିଡ଼ିଓଟି ଦେଖିଥିବାରୁ ସମ୍ପୂର୍ଣ୍ଣ ରୂପେ। ପିଲାମାନେ ରହୁଛି, ବାଏ ବାଏ, ଟାଟା।